ଜମୁଛି ଦୋଳ ଉତ୍ସବ। ହୋଲି ପର୍ବର 2 ଦିନ ପରେ ଆୟୋଜିତ ହେଉଥିବା ଏହି ଉତ୍ସବରେ ସମସ୍ତେ ଏକାକାର। କିଏ ରାଧା ମାଧବଙ୍କ ମୂର୍ତ୍ତିକୁ କୋଳରେ ଧରି ଦୋଳ ମଣ୍ଡପକୁ ବିଜେ କରୁଛନ୍ତି ତ ପୁଣି କିଏ ନାମ ସଂକୀର୍ତ୍ତନର ତାଳେ ତାଳେ ନିଜକୁ ମଗ୍ନ କରିଛନ୍ତି। ମୟୂରଭଞ୍ଜ ଉଦଳା ସାଇଁକୁଳା ଦୋଳ ଉତ୍ସବରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। ଗୋପବନ୍ଧୁ ନଗର ବ୍ଲକ ଅଧୀନ ସାଇଁକୁଳାଠାରେ ଦୋଳ ଉତ୍ସବକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। 7 ଦିନ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ ସହିତ ଏ ଉତ୍ସବ ମନାଉଛନ୍ତି ସମସ୍ତେ। ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳନା, ଖାଦ୍ୟପେୟ ଦୋକାନ, ମୀନା ବଜାର ଆଦି ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। 7 ଦିନ ଧରି ଆୟୋଜିତ ହେଉଥିବା ଏହି ମେଳାକୁ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ସମେତ ବିଭିନ୍ନ ପ୍ରାନ୍ତରରୁ ଛୁଟି ଆସିଥାନ୍ତି ଦର୍ଶକ। ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ନିମନ୍ତେ ଉଭୟ ମେଳନ କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର 7 ଦିନ ଧରି ଏଠି ପ୍ରଶାସନ ସହିତ କୋଅପରେସନରେ ଆମର ମେଳା ପରିଚାଳିତ ହେଉଛି। ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ଏବଂ ଗ୍ରାମବାସୀ ତଥା ପ୍ରଗନ୍ନାବାସୀଙ୍କର ସହଯୋଗରେ ଆମ ଦୋଳ ପରିଚାଳିତ ହୁଏ। ଚଳିତ ବର୍ଷ ଆମକୁ ଟିକେ ପ୍ରଶାସନର ନୀତି ନିୟମ ପରିବର୍ତ୍ତନ ହେତୁ ଆମକୁ ଟିକେ ସମୟ ଲାଗିଲା। ଆମ ଯାହା ହଉ, କିନ୍ତୁ ପ୍ରଶାସନ ପୂର୍ଣ୍ଣ ସହଯୋଗରେ ଆମେ ଦୋଳକୁ ପରିଚାଳନା କରୁଛୁ, ଅଦ୍ୟାବଧି ମଧ୍ୟ ପରିଚାଳିତ କରି ଚାଲିଛୁ।
118 ବର୍ଷ ପଦାର୍ପଣ କଲାଣି। ଏଠିକି ଆମର ସାତ ମୂର୍ତ୍ତି ଆସନ୍ତି, ବହୁତ ସାଜସଜ୍ଜାରେ ଆସନ୍ତି। ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହୁଅନ୍ତି ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଏ। ଏଠିକାର ଏଇ ଦୋଳମେଳା ବହୁତ ପରମ୍ପରା, ଯାହାକି ଲୋକ ଚାହିଁ ବସିଥାନ୍ତି ଯେ ଏଇ ଗୋଟେ ଦିନକୁ ଯେ ଆମେ ସମସ୍ତେ ଯିବା, ଖୁସି ହାସିର ପର୍ବ କରିବା।